ବାସ୍ ବିବେକ, ତୁ ହୋସରେ ଅଛୁ ତ? ସେ କହିଦେଲା ଆଉ ତୁ ମାନିନେଲୁ? ତୁ କଣ ୟାର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରିଯିବୁ?
ମମ୍ମି, ମୁଁ ଭଲ ଭାବରେ ଜାଣିଛି ସୁନୟନା କେବେ ବି ମିଛ କହିବେନି।
ତାହେଲେ କଣ ସୁଗନ୍ଧା ମିଛ କହୁଛି? ନାଇଁ ବିବେକ, ତୁ ୟା କଥାକୁ ବିଶ୍ୱାସ କରନି। ଇଏ ସୁନୟନା ନୁହଁ, ଇଏ ସବିତା। ଇଏ ତୋତେ ମିଛ କହି ତା ଝିଅକୁ ୟୁଜ୍ କରି ତୋତେ ସିଏ ଫସେଇବାକୁ ଚାହୁଁଛି। ତୁ ଜମା ୟା କଥାରେ ବିଶ୍ୱାସ କରନା। ଏମିତି ଗରିବ ଘର ଝିଅଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି। ଏମାନେ ମିଛ ଅଭିନୟ କରି ଏ ଘରେ ରହିବେ, ତାପରେ ଧୀରେ ଧୀରେ ଆମ ପ୍ରପର୍ଟି ଉପରେ ଅଧିକାର ଜମେଇବେ। ଆଉ ଇଏ ବି ସେମାନଙ୍କ ଭିତରୁ ଜଣେ।
ନାଇଁ ନାଇଁ ମମ୍ମି, ନାଇଁ। ସୁନୟନାକୁ କେବଳ ପରିସ୍ଥିତି ସବିତା ବନେଇ ଦେଇଥିଲା। ମୁଁ ମୋ ସୁନୟନାକୁ ଭଲ ଭାବରେ ଚିହ୍ନି ପାରିଛି। ଇଏ ହିଁ ମୋ ସୁନୟନା, ଇଏ।
ଠିକ ଅଛି, ମୁଁ ମାନି ନେଲି ଇଏ ସୁନୟନା। ତାହେଲେ ତୁ ମୋତେ ଗୋଟେ କଥା କହ, ଯେତେବେଳେ ତୁ ଏ ଘରେ ଥିଲୁ ସେତେବେଳେ ବହୁତ ଚେଷ୍ଟା ପରେ ତ ତୁ ମା ହେଇପାରିଲୁନି, ତାହେଲେ ତୁ ହଠାତ୍ କେମିତି ମା ହେଇଗଲୁ ଆଉ 5 ବର୍ଷର ଗୋଟେ ଝିଅ ହେଇଗଲା? କହ।
Mummy please.
ବୁଲବୁଲ ଦେବୀ, ତମେ ଏମିତି ପ୍ରଶ୍ନ କରି ସୁନୟନା ଚରିତ୍ର ଉପରେ ଆକ୍ଷେପ କରୁଛ, ତମେ ତାକୁ ସନ୍ଦେହ କରୁଛ।
ଠିକ କହିଲ ଚୌଧୁରୀ ବାବୁ, ତମେ ମାନେ ସମସ୍ତେ ଜାଣିଛ ସୁନୟନା କେବେ ମା ହେଇପାରିବନି ବୋଲି ଅନାଥ ଆଶ୍ରମରୁ ପରୀକି ଆଡପ୍ଟ କରି ଆଣିଥିଲା। କିନ୍ତୁ ହଠାତ୍ ଆକ୍ସିଡେଣ୍ଟରେ 5 ବର୍ଷ ପାଇଁ କୁଆଡ଼େ ଗାୟବ ହେଇଗଲା। ଆମେ ସମସ୍ତେ ଜାଣିଥିଲେ ସୁନୟନା ଆଉ ଏ ଦୁନିଆରେ ନାହିଁ, କିନ୍ତୁ ହଠାତ୍ ଏତେ ଦିନ ପରେ ସିଏ ଗୋଟେ ଛୁଆକୁ ଆଣି ଏଠି ଦାବି କରୁଛି ଯେ ସେ ଚୌଧୁରୀ ପରିବାରର ଝିଅ। ତାହେଲେ ମତେ ଗୋଟେ କଥା କୁହ, ମୁଁ କଣ ଯିଏ ବି ହେଲେ ସନ୍ଦେହ କରିବ? ଆଉ କାହା ସହିତ ମୁହଁ କଳା କରି ସେ ପାପକୁ ଆଣି ମୋ ପୁଅ ମୁଣ୍ଡରେ ଲଦି ଦେବାକୁ ଚାହୁଁଛୁ? ତୋ ଭଳି ଗୋଟେ ଚରିତ୍ରହୀନ ଝିଅ।
ବାସ୍ ମମ୍ମି, ସୁନୟନାଙ୍କ ନାଁରେ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି।
ପ୍ଲିଜ ବିବେକ ବାବୁ, ତମେ ଟିକେ ଶାନ୍ତ ହେଇଯାଅ।
ନାଇଁ ସୁନୟନା, କିଏ ତମ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ ମୁଁ ଜମା ସହିପାରିବିନି। କିଏ ମାନୁ କି ନ ମାନୁ, ସୁନୟନାଙ୍କ ସତ ଜମା ବଦଳିଯିବନି। ସୁନୟନା ହିଁ ହେଉଛନ୍ତି ମୋ ଜୀବନର ସତ। ସ୍ୱୟଂ ଭଗବାନ ବି ଯଦି ଆସିକି ସୁନୟନାଙ୍କ ନାଁରେ କହିବେ, ତାପରେ ବି ମୁଁ ମାନିବିନି। କାହିଁକି ନା ମୋ ସୁନୟନାଙ୍କୁ ମୁଁ ଭଲ ଭାବରେ ଜାଣିଛି, ସେ କେବେ ବି ମିଛ କହିବେନି। ସିଏ ଗଙ୍ଗା ଭଳି ପବିତ୍ର।
ସୁନୟନା, ତୋ କହିବାର ମାନେ ହେଲା ଇନସିଡେଣ୍ଟ ହବା ପୂର୍ବରୁ ତୁ ପ୍ରେଗନେଣ୍ଟ ଥିଲୁ। ତାହେଲେ ତୁ ସମସ୍ତଙ୍କୁ କହିନଥିଲୁ କାହିଁକି? ତୋ ପ୍ରେଗନେନ୍ସିରେ ଏମିତି କ'ଣ ସିକ୍ରେଟ ଥିଲା ଯେ ତୁ କାହାକୁ କିଛି ନ ଜଣେଇକି ଲୁଚେଇଥିଲୁ?
ମୁଁ ବି ଏ ଖୁସି ଖବର ସେ ଇନସିଡେଣ୍ଟ ଦିନ ହିଁ ଜାଣିବାକୁ ପାଇଲି। ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ହଠାତ୍ ମୋ ମୁଣ୍ଡ ବୁଲେଇ ଦେଲା। ତାପରେ ମୁଁ ଯାଇ ଡକ୍ଟରକୁ ଦେଖେଇଲି। ଅଟୋ ଭାଇ, ଭାଇ, ଆଉ ଯେତେବେଳେ ରିପୋର୍ଟ ଆସିଲା, ମୁଁ ସେତେବେଳେ ଜାଣିବାକୁ ପାଇଲି ମୁଁ ମା ହେବାକୁ ଯାଉଛି। ବିବେକ ବାବୁଙ୍କୁ ଏ ଖୁସି ଖବର ଜଣାଇବା ପାଇଁ ମୁଁ ବହୁତ ଖୁସିରେ ଘରକୁ ଆସୁଥିଲି, କିନ୍ତୁ ମୁଁ କାହାକୁ କିଛି କହିବା ପୂର୍ବରୁ ଏସବୁ ଘଟଣା ଘଟିଗଲା।